ଧାମନଗରର ନାଗବଂଶକୁ ନେଇ ରହସ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରକୃତରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଏତେ ପରିମାଣର ନାଗସାପ ଆସିଲେ କୁଆଡ଼ୁ? ଗତ 4 ଦିନ ଧରି ଧାମନଗର ଚର୍ଚ୍ଚାରେ ଅଛି, କାରଣ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଗାଁରୁ 100ରୁ ଅଧିକ ନାଗ ଛୁଆ ଗୋଟିଏ ଘରୁ ଉଦ୍ଧାର ହେଲା ପରେ ଚର୍ଚ୍ଚିତ ହୋଇଥିଲା ଏ ଅଞ୍ଚଳ ଏବଂ ଶହ ଶହ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ ଯେ କାହିଁକି ଗୋଟିଏ ଜାଗାରୁ ଏତେ ନାଗସାପ ଉଦ୍ଧାର ହୋଇଛନ୍ତି ତାକୁ ଦେଖିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ପରଦିନ ମଧ୍ୟ ଆଉ କିଛି ନାଗସାପ ଉଦ୍ଧାର କରାଗଲା। ଏପରିକି ଗୋଟିଏ ନାଗ ଏବଂ ଦୁଇଟି ନାଗୁଣୀକୁ ମଧ୍ୟ ଉଦ୍ଧାର କରାଗଲା। କିନ୍ତୁ ଏକ୍ସପର୍ଟ ମାନଙ୍କର ମତ ଯାହା ରହୁଛି ଯେ ଗୋଟିଏ ନାଗ ସାପ ବା ଗୋଟିଏ ନାଗୁଣୀ ଏକାଥରକେ 30ଟି ପର୍ଯ୍ୟନ୍ତ ଅଣ୍ଡା ଦେଇପାରେ। ସେଥିରୁ କିଛି ନଷ୍ଟ ହେଲା ପରେ 20ଟି ପର୍ଯ୍ୟନ୍ତ ସାପ ଛୁଆ ବାହାରି ପାରନ୍ତି ଏବଂ ସାପର ଯେଉଁ ନ୍ୟାଚୁରାଲ ହାବିଟାଟ ରହିଛି ତା ଆଧାରରେ ସାପ ନିଜେ ଅଣ୍ଡା ଦେଲା ପରେ ତା ଉପରେ ଚେକା ବାନ୍ଧି ରହିଥାଏ ଏବଂ ଅଣ୍ଡା ଗୁଡ଼ିକୁ ଉଷୁମ କରି ସେଥିରୁ ଛୁଆ ଫୁଟେଇଥାଏ। କିନ୍ତୁ ସେ ସମୟରେ ନାଗୁଣୀ ଅଧିକ ହିଂସ୍ର ଥାଏ ଏବଂ ତା ଆଖପାଖରେ ଅନ୍ୟ କୌଣସି ସାପକୁ ପୁରାଇ ଦିଏ ନାହିଁ। ତ ଏଇଠି ପ୍ରଶ୍ନ ଆସୁଛି, ଯଦି ଗୋଟିଏ ନାଗୁଣୀ 30ଟି ପର୍ଯ୍ୟନ୍ତ ଅଣ୍ଡା ଦିଏ, କିଛି ନଷ୍ଟ ହେଲା ପରେ 20-22ଟି ପର୍ଯ୍ୟନ୍ତ ଛୁଆ ବାହାରେ ଏବଂ ନାଗୁଣୀ ଅନ୍ୟ କୌଣସି ସାପକୁ ବା ନାଗୁଣୀକୁ ତା ପାଖକୁ ଛାଡ଼ି ଦିଏ ନାହିଁ, ତାହେଲେ ଗୋଟିଏ ଜାଗାରୁ ଗୋଟିଏ ସ୍ଥାନରୁ ଏତେ ସଂଖ୍ୟକ ନାଗ ଛୁଆ ଆସିଲେ କେମିତି? ଇଏ ଗୋଟେ ବଡ଼ ରହସ୍ୟ ବର୍ତ୍ତମାନ ସମୟରେ। ଏବଂ କେବଳ ଏତିକି ନୁହେଁ, ଗତକାଲି ମଧ୍ୟ କଣ୍ଟାବଣିଆରୁ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଗାଁରୁ ଉଦ୍ଧାର କରାଯାଇଥିଲା। ପାଇକ ସାହିରେ ରହୁଥିବା ବିଜୟ ଭୂୟାଁଙ୍କ ଘରୁ 132ଟି ନାଗସାପ ଉଦ୍ଧାର କରାଯାଇଥିଲା ଏବଂ ତାପରେ ପରେ ପାଖ ଗାଁ କଣ୍ଟାବଣିଆରୁ ଗତକାଲି ଗୌରାଙ୍ଗ ଜେନାଙ୍କ ଘରୁ 20ରୁ ଅଧିକ ନାଗ ଛୁଆଙ୍କୁ ଉଦ୍ଧାର କରାଯାଇଥିଲା। ଏକ ଶିଳ ତଳେ ଏତେ ପରିମାଣର ସାପ ଥିଲେ। ତ କ'ଣ ରହୁଛି, ସାପ କାହିଁକି ଏ ଜାଗାରେ ତାଙ୍କର ନ୍ୟାଚୁରାଲ ହାବିଟାଟ ବା ପ୍ରାକୃତିକ ବାସସ୍ଥଳୀ ବୋଲି ଏ ଜାଗାକୁ ବାଛିଛନ୍ତି ଏବଂ କ'ଣ ରହୁଛି ସାପ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଏତେ ପରିମାଣର ରହିବାର କାରଣ ଏବଂ ସର୍ପାଘାତରେ ଏପର୍ଯ୍ୟନ୍ତ କେହି ମୃତାହତ ନ ହୋଇଥିବାର ମଧ୍ୟ ଖବର ଆସୁଛି। ତ ଏ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଭବାନୀ। ଭବାନୀ, ଆପଣ ଦେଖିଛନ୍ତି ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ଚିତ୍ର ଯେ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଏତେ ପରିମାଣର ସାପ ଅଛନ୍ତି, ନାଗବଂଶ ପଛର ରହସ୍ୟ କ'ଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ପାଇକ ସାହି। ପାଖାପାଖି 130ରୁ ଉର୍ଦ୍ଧ୍ୱ ସାପ ଛୁଆ ବାହାରିଥିଲେ, ଯାହାକୁ ନେଇକରି ବର୍ତ୍ତମାନ ଚାରିଆଡ଼େ ଗୋଟେ ଆଲୋଚନା ଚାଲିଛି କି ଏତେ ସଂଖ୍ୟକ ସାପ ଛୁଆ ସେ ଘରେ ରହୁଥିଲେ କେମିତି ଏବଂ ଯେଉଁ ପରିବାର ସେ ଘରେ ରହୁଥିଲେ ତାଙ୍କ ସହିତ ସାପ ଛୁଆ ଏବଂ ସାପ ଯେତେବେଳେ ରହୁଥିଲେ, ବଡ଼ ନାଗ ସାପ ମଧ୍ୟ ଏଠାରୁ ଉଦ୍ଧାର କରାଯାଇଛନ୍ତି, କେମିତି କୌଣସି ଦୁର୍ଘଟଣା ଘଟିନି, କେତେବେଳେ କେମିତି ସାପ ସହିତ ମଣିଷର ମୁହାଁମୁହିଁ ହୋଇନି କିମ୍ବା ସାପ ମଣିଷର କୌଣସି କ୍ଷତି କରିନି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଥମେ ଆମେ ବୁଝିବା ଯେ ସାପ କାହିଁକି ଏଠାରେ ରହୁଥିଲେ। ଯାହା ବର୍ତ୍ତମାନ ଆମେ ଏଠାରେ ପରିସ୍ଥିତି ଦେଖୁଛୁ, ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ସେଇ ଚିତ୍ର ଦେଖେଇବେ କି ଯୋଉ ଜାଗାରୁ ସାପ ଗୁଡ଼ିକ ବାହାରିଛନ୍ତି ବୋଲି କୁହାଯାଉଛି, ଯୋଉ ଚାଳ ଘର ରହିଛି, ଅତି ପୁରାତନ ଚାଳ ଘର ଆମେ କହିପାରିବା, ଏବଂ ଯୋଉ ସ୍ଥାନରୁ ସାପ ଗୁଡ଼ିକ ବାହାରିଛି ଏବଂ ଯିଏ ଏଠି ସାପକୁ ଉଦ୍ଧାର କରୁଥିଲେ ତାଙ୍କ ସହିତ ଯୋଉ ବନ ବିଭାଗର କର୍ମଚାରୀ ଥିଲେ ଏବଂ ଯୋଉ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ସାହାଯ୍ୟ କରୁଥିଲେ, ଆମେ କହିପାରିବା କି ଯୋଉ କାନ୍ଥ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସେଇ କାନ୍ଥରେ ଯୋଉ ଗାତ ଗୁଡ଼ିକ ରହିଛି, ଯାହା ପୂର୍ବରୁ ଘରର ଯିଏ ମାଲିକ ରହିଛନ୍ତି ତାଙ୍କ ସହିତ ଆମେ ଯାହା କଥାବାର୍ତ୍ତା କରୁଥିଲୁ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା କି ବିଭିନ୍ନ ସମୟରେ ଏଠାରେ ମୂଷା ମଧ୍ୟ ଦେଖାଯାଇଥାନ୍ତି, କାରଣ ଯେହେତୁ ଏଠାରେ ତାଙ୍କର ସେ ଚାଷବାସ କରି ଚଳନ୍ତି, ଧାନ ଏବଂ ଅନ୍ୟାନ୍ୟ ଶସ୍ୟ ମଧ୍ୟ ରଖିଥାନ୍ତି ଏବଂ ବିଭିନ୍ନ ସମୟରେ ମୂଷା ଦେଖାଯାଇଥାନ୍ତି। କିନ୍ତୁ କିଛି ବର୍ଷ ହେବ ତାଙ୍କୁ ସେଠାରେ ମୂଷା ଦେଖାଯାଉନଥିଲେ। ଯାହା ମୁଁ କହିବି କି ଯୋଉ ବିଷଧର ସାପ ଗୁଡ଼ିକ ମଣିଷର ଜନବସତି ନିକଟରେ ଦେଖାଯାଇଥାନ୍ତି, ତା ଦେହରେ ନାଗ ସାପ ହେଉଛି ଅନ୍ୟତମ। ନାଗ ସାପ ଯୋଉ ଲୋକାଲିଟି ରହିଛି, ଯୋଉଠି ଜନବସତି ରହିଛି, ସେଇ ପାଖରେ ରହିବାକୁ ଭଲ ପାଇଥାଏ, କାରଣ ତାର ପ୍ରିୟ ଖାଦ୍ୟ ହେଉଛି ମୂଷା ଏବଂ ବେଙ୍ଗ। ତେଣୁ ଯେହେତୁ ଏଠାରେ ମୂଷାଙ୍କ ସଂଖ୍ୟା ବେଙ୍ଗଙ୍କ ସଂଖ୍ୟା ଅଧିକା ରହିଛି, ତେଣୁ ଏଠାରେ ସାପ ନିହାତି ସେଥିପାଇଁ ଆସିଥାଇ ପାରନ୍ତି ଏବଂ ଯେହେତୁ କାନ୍ଥରେ ରହିବା ପାଇଁ ତାଙ୍କ ପାଇଁ ଉପଯୁକ୍ତ ବାସସ୍ଥଳୀ ଆମେ କହିପାରିବା ର ସୁବିଧା ରହିଛି, ତେଣୁ ସେ ଏଠାରେ ରହିଛନ୍ତି ଏବଂ ସେଠାରୁ ପ୍ରଜନନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏତେ ସାପ ଥିବା ସତ୍ତ୍ୱେ କେମିତି ଘର ମାଲିକ ଏତେ ଦିନ ଧରି ଜାଣିପାରିନଥିଲେ ଏବଂ କାହିଁକି କେତେବେଳେ ମଧ୍ୟ ସାପ କୌଣସି ମଣିଷର କ୍ଷତି କରୁନି। ଆମେ ନିଶ୍ଚିତ ଭାବରେ ଦେଖିବା ଯେ ବିଜୟ କୁମାର ଭୂୟାଁ ଯିଏ ଅଛନ୍ତି, ଯାହା ଘରୁ ସାପ ବାହାରିଛି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ବର୍ଷ ହେଲା ଘରେ ରହୁଛନ୍ତି ଏବଂ କେତେ ଥର ଆପଣ ସାପକୁ ସାମ୍ନାସାମ୍ନି କରିଛନ୍ତି? ଆଗରୁ କେବେ ସାପକୁ ଦେଖିଛନ୍ତି କି?
ନାଇଁ ସାର୍, ଘରେ କେବେ ସାପ ମୁଁ ଦେଖିନି। ବାଡ଼ିର ଚାରିପଟେ କେତେବେଳେ କେମିତି ବୁଲନ୍ତି ମୁଁ ସାର୍ ଦେଖେ। ଆଉ ସାର୍, 4-5 ଦିନ ତଳେ ଯେତେବେଳେ ଆମ ଘରୁ ବାହାରିଲେ, ମୋ ଝିଅର ଗୋଡ଼ରେ ଗୋଡ଼େଇ ହେଇଗଲେ, ଆଉ ଗୋଟେ ପୁଣି ତାକୁ ଆଟାକ୍ କରିବା ପାଇଁ ଚାହିଁଲା। ତେଣୁକରି ମୁଁ ଆମର ବନ ବିଭାଗ ହେଲ୍ଥ ଲାଇନ୍ ଅଛନ୍ତି ମିର୍ଜା ବାବୁ, ତାଙ୍କୁ ଡକାଇକି ସାପ ଗୁଡ଼ିକ ଉଦ୍ଧାର ଚାଲିଛି, ଏପର୍ଯ୍ୟନ୍ତ ଜାରି ରହିଛି। ଆଉ
ସାପ ଗୁଡ଼ିକ ଉଦ୍ଧାର ଚାଲିଛି। ଝିଅଙ୍କ ଗୋଡ଼ରେ ଗୁଡ଼େଇଗଲା, ତାଙ୍କ ଝିଅ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ଯେ କୋଉ ଦିନ ଏମିତି ଘଟଣା ଘଟିଥିଲା ଏବଂ ସାପ ଯେତେବେଳେ ଗୋଡ଼ରେ ଗୁଡ଼େଇଥିଲା କେମିତି କିଛି କ୍ଷତି କରିନଥିଲା। ଝିଅ, କେତେବେଳେ ସେ ସାପ କେମିତି ଗୋଡ଼ରେ ଗୁଡ଼େଇଥିଲା, କ'ଣ ସେତେବେଳେ ପରିସ୍ଥିତି ଥିଲା ଏବଂ ସାପକୁ ଦେଖିକିରି ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଗୁରୁବାର ଦିନ 12ଟା ବେଳେ ସେଇ ଆମ ରୁମ୍କୁ ଯାଇଥିଲି ଯେତେବେଳେ ଲାଇଟ୍ ଚାର୍ଜ ବସିବା ପାଇଁ, ସେଇଠି ମୁଁ ଦେଖିନଥିଲି, ଅନ୍ଧାରେ ତାଙ୍କ ମୁଣ୍ଡ ଉପରେ ମୋ ପାଦ ପଡ଼ିଗଲା। ତାପରେ ସେ ମୋ ଗୋଡ଼ ସାରା ଗୁରେଇ ହେଇଗଲେ। ଆଉ ଦେଖିକି ତାପରେ ମୋ ମାଆଙ୍କୁ ଡାକିଲି।
କେତେଟା ସାପ ଥିଲେ?
ଗୋଟେ ସାପ ମୋ ପାଦରେ ଗୁଡ଼େଇ ହେଇଗଲା। ତାପରେ ଯେତେବେଳେ ମୁଁ ଲାଇଟ୍ ଦେଇଦେଲି, ସେଠୁ 9ଟା 10ଟା ସାପ ବାହାରିଲେ।
ବଡ଼ ସାପ ଥିଲା ନା ଛୋଟ ସାପ?
ଛୋଟ ସାପ ଥିଲେ।
ଛୋଟ ସାପ ଥିଲା। ଯେହେତୁ ବର୍ତ୍ତମାନ ସାପମାନଙ୍କର ପ୍ରଜନନ କରିବାର ଋତୁ ଅଛି ଏବଂ ନାଗ ସାପ ଯାହାକି ମେ ଠାରୁ ଜୁଲାଇ ମାସ ମଧ୍ୟରେ ହିଁ ତାଙ୍କର ଯୋଉ ଅଣ୍ଡାରୁ ଛୁଆ ଫୁଟିଥାନ୍ତି, ତେଣୁ ବିଭିନ୍ନ ସଂଖ୍ୟାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯାହା ଜୀବବିଜ୍ଞାନ କହୁଛି କି ଗୋଟେ ନାଗ ସାପ ଗୋଟେ ଥରରେ 20ରୁ 30ଟି ଅଣ୍ଡା ଦେଇଥାଏ, କିନ୍ତୁ ଏତେ ସଂଖ୍ୟକ ନାଗ ସାପ ଛୁଆ କେମିତି ବାହାରିଲା ତାକୁ ନେଇକରି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ମୁଁ ବର୍ତ୍ତମାନ ଦେଖେଇବି ତାଙ୍କ ଘର ଭିତରର ପରିସ୍ଥିତି। ଘର ଭିତରର ପରିସ୍ଥିତି ଆମେ ଯଦି ଦେଖିବା, ଘରକୁ ଯେହେତୁ ଏତେ ସଂଖ୍ୟକ ନାଗ ସାପ ବାହାରିଛନ୍ତି, ତେଣୁ ଯୋଉମାନେ ଉଦ୍ଧାରକାରୀ ଦଳ ଥିଲେ ଏବଂ ଯୋଉମାନେ ବନ ବିଭାଗ ଥିଲେ, ସେମାନେ ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ଖୋଳିଛନ୍ତି ଏବଂ ଚାରିଆଡୁ ଚେଷ୍ଟା କରିଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି କି ବର୍ତ୍ତମାନ ମଧ୍ୟ ଏଠାରେ କିଛି ସାପ ଅଛନ୍ତି। ମୁଁ କହିବି କି ଏଇ ଯୋଉ ଜାଗା, ଏଇ ଯୋଉ ସ୍ଥାନ ଦେଖାଯାଉଛି, ଯାହା କହିବା କଥା ଘର ମାଲିକଙ୍କର ଏଠାରେ ଏକ ଉଇ ହୁଙ୍କା ଥିଲା ଏବଂ ଯେହେତୁ ଧାର୍ମିକ ଭାବନାରେ ସେ ଉଇ ହୁଙ୍କାକୁ ସେ ପୂଜା କରୁଥିଲେ ଏବଂ ତା ଭିତରେ ସାପ ରହିଥାଇ ପାରନ୍ତି ବୋଲି ସେ କହୁଥିଲେ, କାରଣ ଯେହେତୁ ଆମର ଧର୍ମ ସହିତ ନାଗ ସାପର ସମ୍ପର୍କ ରହିଛି ବୋଲି କୁହାଯାଏ। ତେଣୁ ଯେହେତୁ ଏଠାରେ ଗୋଟେ ଉଇ ହୁଙ୍କା ଥିଲା, ଦୀର୍ଘ ଦିନ ହବ ସେ ଉଇ ହୁଙ୍କାକୁ ପୂଜା କରୁଥିଲେ, ବିଭିନ୍ନ ସମୟରେ ସେଠାରେ ପୂଜାର୍ଚ୍ଚନା କରି ତାକୁ କ୍ଷୀର ମଧ୍ୟ ପ୍ରଦାନ କରୁଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବି ଘରର ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି, ସାପର ବାସସ୍ଥଳୀ ପାଇଁ ଉପଯୁକ୍ତ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି, କାରଣ ଘରର ପରିସ୍ଥିତି ଯେମିତି ରହିଛି ଏବଂ ଘର ଭିତରେ ଯୋଉ ଗାତ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାପ ଯଦି ଏଠାରେ ଥରେ ଆସେ ତାହେଲେ ସେ ରହିବା ପାଇଁ ତା ପାଇଁ ପ୍ରକୃଷ୍ଟ ବାସସ୍ଥଳୀ ରହିଛି। ତେଣୁ ବର୍ତ୍ତମାନ ଯୋଉ ସାପ ଏଠାରେ ଦେଖା ଦେଇଛନ୍ତି,
ପ୍ରାକୃତିକ ବାସସ୍ଥଳୀ ହେଇଯିବ ସାପର ଘରର ପରିବେଶ ଯାହା ଅଛି ଏକଥା କୁହାଯାଇପାରିବ। କିନ୍ତୁ ଭବାନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 132 ବା 130ରୁ ଅଧିକ ସାପ 2 ଦିନରେ ବା 3 ଦିନରେ ଧରାପଡ଼ିଲେ ଏବଂ ଆହୁରି ମଧ୍ୟ ବର୍ତ୍ତମାନ ସମୟରେ ସାପ ଧରା ପଡ଼ିବା କଥା କୁହାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଏ ଯେ ଛୋଟ ସାପର ବିଷ ବେଶୀ। 130ରୁ ଅଧିକ ଛୋଟ ସାପ ସେ ଗାତ ଭିତରେ ଥିଲେ, ତାର ଅର୍ଥ ଅନେକ ସମୟ ଧରି ବଡ଼ ସାପ ସେ ଗାତ ଭିତରକୁ ଯିବା ଆସିବା କରୁଥିବେ, ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଉଥିବେ, ପୁଣି ଆସି ଗାତ ଭିତରେ ପଶୁଥିବେ। ସେମାନେ ଅଣ୍ଡା ଦେଇଛନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଣ୍ଡାକୁ ନାଗୁଣୀ ବା ମା ନାଗ ତାକୁ ଜଗି ରହିଥିବ, ସେଥିରୁ ଛୁଆ ଫୁଟିଥିବେ, ଛୁଆ ଗୁଡ଼ିକ ମଧ୍ୟ କିଛି ବଡ଼ ହୋଇସାରିଲେଣି। ତ ଏତେ କଥା ଘର ମାଲିକ ଜାଣିପାରିଲେନି କେମିତି? ଏକ। ଦୁଇ ନମ୍ବର କଥା ହେଉଛି ଯେ ଘର ଭିତର ପଟ ଦେଇ ସାପ ଗୁଡ଼ିକ ଯାଆସ କରୁଛନ୍ତି ନା କାନ୍ଥ ବାହାର ପାଖରେ ମଧ୍ୟ ସାପ ଯିବା ଆସିବା କରିବା ପାଇଁ କିଛି ଗାତ ଅଛି, ବିଳ ଅଛି, ଯାହାକୁ ଦେଇ ସେମାନେ ଗାତ ବାହାରକୁ ମଧ୍ୟ ଯାଆସ କରିଥାଇ ପାରନ୍ତି ବା ଘରର ବାହାର କାନ୍ଥ ପଟରୁ ଘର ଭିତରକୁ ଆସିଥାଇ ପାରନ୍ତି। ନାଗବଂଶର ରହସ୍ୟ କ'ଣ ହେଇଥାଇପାରେ ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଘଟଣାସ୍ଥଳରେ ବା ଯେଉଁଠି ନାଗବଂଶ ଉଦ୍ଧାର ହେଇଛି ସେ ଜାଗାରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ସେ ଆମକୁ ସୂଚନା ଦେଉଛନ୍ତି ଏବଂ ତାଙ୍କ ସୂଚନା ଆଧାରରେ ଯେ ଘରର ପ୍ରାକୃତିକ ପରିବେଶ ଯାହା ରହିଛି ତା ସାପ ରହିବା ପାଇଁ ବେଶ ପ୍ରକୃଷ୍ଟ ସ୍ଥାନ ଏବଂ ଏକ ଉଇ ହୁଙ୍କା ଭିତରେ ପୂଜା କରୁଥିଲେ, କ୍ଷୀର ଢାଳୁଥିଲେ ପରିବାର ଲୋକେ ଧର୍ମୀୟ ଭାବନା ଦୃଷ୍ଟିକୋଣରୁ, ଏବଂ ସେଇ ହୁଙ୍କା ଭିତରେ ଥିବା ବିଭିନ୍ନ ଗାତ ଭିତରେ ଏତେ ଗୁଡ଼ିଏ ସାପ ବର୍ତ୍ତମାନ ସମୟରେ ଉଦ୍ଧାର ହେଇଛନ୍ତି। କିନ୍ତୁ ଗୋଟିଏ ଘର ଭିତରୁ ବିଷଧର ନାଗ ସାପ 132ଟି ଉଦ୍ଧାର କରାଯିବା କୌଣସି ଛୋଟ କଥା ନୁହେଁ ବୋଲି କୁହାଯାଉଛି। ଭବାନୀ ପ୍ରସାଦ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଭବାନୀ, ଯେଉଁ ସନ୍ଦେହ ଆସୁଛି ଯେ ଘର ଭିତର ଦେଇ ହୁଙ୍କା ଭିତରକୁ ସାପ ଗୁଡ଼ିକ ସବୁବେଳେ ଯାଆସ କରିବା ସମ୍ଭବପର ନୁହେଁ, କାହାର ନା କାହାର ନଜରରେ ଆସିବ, ତ ହୁଙ୍କା ଭିତରୁ ବାହାରକୁ ବା ଘରର କାନ୍ଥର ବାହାର ପଟକୁ ମଧ୍ୟ କିଛି ଗାତ ଅଛି, ସେଇପଟ ଦେଇ ହୁଙ୍କା ଭିତରକୁ ବା ଘର ଭିତରକୁ ଯାଆସ କରିଥାଇ ପାରନ୍ତି ସାପ, ଏମିତି ବର୍ତ୍ତମାନ ପ୍ରାକୃତିକ ପରିବେଶକୁ ଦେଖିଲେ ଆପଣ ଅନୁମାନ କରିପାରୁଛନ୍ତି କି? ଭବାନୀ ପ୍ରସାଦ ଶୁଣିପାରୁଛନ୍ତି? ଭବାନୀ, ମୋ ପ୍ରଶ୍ନ ଆପଣଙ୍କୁ, ଘର ଭିତର ଦେଇ ସାପ ସବୁବେଳେ ଯାଆସ କରିବା ସମ୍ଭବପର ନୁହେଁ, ଘର ଭିତରେ ଯେଉଁ ଗାତ ଗୁଡ଼ିକ ଥିଲା ସେଗୁଡ଼ିକ କାନ୍ଥ ବାହାର ପଟକୁ ଅଛି କି ଏବଂ ବାହାରୁ ସାପ ଗୁଡ଼ିକ ଲଗାତାର ଭାବରେ ଘର ଭିତରକୁ ଯାଆସ କରନ୍ତି କି ବିଭିନ୍ନ ଗାତ ଦେଇ? ବୋଧେ ଭବାନୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗରର ନାଗବଂଶକୁ ନେଇ ରହସ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ଖୋଲିବା ପାଇଁ ଲାଗୁଛି।
ବର୍ତ୍ତମାନ ଖାଲି ଏଇ ଘର ନୁହଁ, ସମ୍ପୃକ୍ତ ସମଗ୍ର ଗ୍ରାମରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଖେଳିଯାଇଛି ଏବଂ ସେ ସାପ, ସେ ପରିବାର ଏଠାରେ ରହୁଥିଲେ, ବିଜୟ କୁମାର ଭୂୟାଁଙ୍କ ପରିବାର, ସେମାନେ ବର୍ତ୍ତମାନ ଏ ଘରେ ରହୁନାହାନ୍ତି ଏବଂ ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି କି ତୁରନ୍ତ ତାଙ୍କୁ ଅନ୍ୟ ଏକ ଘର ଦିଆଯାଉ, ଏଇ ଘରକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଉ। କାରଣ ଗ୍ରାମବାସୀ ଏବେ ମଧ୍ୟ ଆଶଙ୍କା କରୁଛନ୍ତି କି ଏ ଘର ଭିତରେ ଆହୁରି ମଧ୍ୟ ସାପ ଥାଇପାରନ୍ତି। ସେ ଘରର ଯିଏ ରହିଛନ୍ତି ସଦସ୍ୟ, ତାଙ୍କୁ ପଚାରିବା କି ପୂର୍ବରୁ ଆପଣ ଗୋଟେ ଖବର ଆସୁଛି କି ସେ ଘର ଭିତରେ ଗୋଟେ ଗୁମ୍ଫା ଥିଲା, ଯୋଉ ଉଇ ହୁଙ୍କା ଥିଲା ଏବଂ ତାକୁ ପୂଜା କରୁଥିଲେ। କେତେ ଦିନ ଧରି ସେ ଉଇ ହୁଙ୍କା ଥିଲା ଏବଂ ତାକୁ କାହିଁକି ଆପଣ ପୂଜା କରୁଥିଲେ ଏବଂ କେମିତି ପୂଜା କରୁଥିଲେ?
ହେଉଛି 10-12 ବର୍ଷ ଖଣ୍ଡ ହେଇଗଲାଣି। ଗୋଟେ ହୁଙ୍କା ହେଲା, ତାପରେ ହେଉଛି ମୁଁ ତାକୁ ହାଣିକି ଗୋରୁ ମୂତ ଢାଳିଲିନି। ଗୋରୁ ମୂତ ଯେମିତି ଢାଳିଲିନି, ସେଇଠୁ ଇଏ କହିଲେ ତୁ ସେଇଠୁ ହାଣିଲୁ କାହିଁକି? ମୁଁ କହିଲି ଏଠି ଓଇ ଗୁଡ଼ାକ ହେଉଛନ୍ତି। ସେଇଠୁ ଗଲେ ଠାକୁରଙ୍କ କତିକି ପଚାରିବାକୁ, ମଙ୍ଗଳା ଠାକୁର କତିକି। ସେ ସେଇଠୁ କହିଲେ ତୁ ତା ଦେହରେ ହାତ ଦେବୁନି, ତାକୁ ହଣା କରା କରିବୁନି, ଆଉ ହେଉଛି ପୂଜା କରିବା। ଆଉ ସେ ଠାକୁର ଯେମିତି କହିଲେ ପୂଜା କରିବାନି କି, ମୁଁ ସେଇଦିନ କତିରୁ ପୂଜା କରୁଥିଲୁ। ଆଉ
କୋଉ ପଦ୍ଧତିରେ ପୂଜା କରୁଥିଲେ? ସେଠାରେ କେତେବେଳେ ସାପକୁ ଆପଣ ଦେଖିଛନ୍ତି କି?
ହଁ, ଦେଖିଛି। ପଦା ପଟରୁ ଆସିକିନି ଭିତରେ ରହନ୍ତି, ସେଇ ଓଳି ପଟରୁ।
ଆପଣ ଯେତେବେଳେ ଜାଣୁଥିଲେ ଯେ ଗୁମ୍ଫା ଯୋଉ ହୁଙ୍କା ଭିତରେ ସାପ ରହିବାର ସମ୍ଭାବନା ଅଛି ଏବଂ ସାପ ମଧ୍ୟ ଆପଣ ଦେଖିଥିଲେ, ଆପଣ ପୁଣି ତାକୁ କେମିତି ପୂଜା କରୁଥିଲେ? କଣ ପାଇଁ, ଧର୍ମ ପାଇଁ ନା କଣ ପାଇଁ ପୂଜା କରୁଥିଲେ?
ଠାକୁର କହିଲେ ହେଉଛି କରିବାନି କି, ସେଇଥିପାଇଁ ଆମେ କରୁଥିଲୁ। ଆଉ
ଠାକୁର କହିଲେ ପୂଜା କରିବା ଲାଗି, ତେଣୁ ପୂଜା କରୁଥିଲେ। ମୁଁ କହିବି କି ଉଇ ହୁଙ୍କା ଯୋଉଠି ଥାଏ ସେଠାରେ ସାପ ରହିବାର ସମ୍ଭାବନା ଅନେକ ଥାଏ ଏବଂ ତାଙ୍କ ଘର ଭିତରେ ଗୋଟେ ଉଇ ହୁଙ୍କା ଥିଲା ଏବଂ ସେଠାରେ ସେ ସାପ ଯିବା ଆସିବା କରିବାର ମଧ୍ୟ ଦେଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେହେତୁ ଧାର୍ମିକ ଭାବନା ସହିତ ଯୋଡ଼ି ହେଇ ରହିଛି ନାଗସାପ ଏବଂ ଧର୍ମକୁ ଦେଖିକିରି ହିଁ ସେ ଏଠାରେ ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନା କରୁଥିଲେ। ଏପରିକି ନିଜ ଘର ଭିତରେ ଥିବା ହୁଙ୍କା ଯାହା ଦେହକୁ କି ସାପ ଯିବା ଆସିବା କରୁଥିଲେ ଏବଂ ତାକୁ ମଧ୍ୟ ସେ ପୂଜା କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା କି ଏଠାରେ ସାପ ରହୁଥିଲେ ଏବଂ ସେଇ ସାପ ଗୁଡ଼ିକ, ଯେହେତୁ ମୁଁ ଯାହା ପୂର୍ବରୁ କହୁଥିଲି କି ବର୍ତ୍ତମାନ ପ୍ରଜନନ ଋତୁ ଅଛି ଏବଂ ସାପମାନଙ୍କର ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇସାରିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ଏକାଧିକ ସାପ ଥିଲେ, ତେଣୁ 130ରୁ ଉର୍ଦ୍ଧ୍ୱ ନାଗସାପ ଛୁଆ ଏଠାରୁ ଉଦ୍ଧାର କରାଯାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ସେଇ ଯୋଉ ସାପମାନେ ଅଣ୍ଡା ଦେଇଥିଲେ ସେ ଏକ ସାଙ୍ଗରେ ଦେଇଥିଲେ କିମ୍ବା ସାପ ଅଣ୍ଡା ଗୁଡ଼ିକ ଏକ ସାଙ୍ଗରେ ଫୁଟିଥିଲା? କାରଣ ସବୁଠାରୁ ବଡ଼ କଥା ହଉଛି ଯଦି ଜୀବ ବିଜ୍ଞାନକୁ ଆମେ ଦେଖିବା, ନାଗ ସାପ କେବେ ତା ଅଣ୍ଡାକୁ ଜଗିକି ରହିନଥାଏ।
ଭବାନୀ, ସମ୍ପୃକ୍ତ ଭଦ୍ର ମହିଳାଙ୍କ ଠାରୁ ବା ଆମେ ଜାଣିବା ପାଇଁ ଚାହିଁବା, ଭବାନୀ, ଜାଣିବା ପାଇଁ ଚାହିଁବା ତାଙ୍କଠାରୁ ଯେ କେଉଁ ଉପାୟରେ ସେ ପୂଜା କରୁଥିଲେ। ହୁଏତ ଠାକୁର ତାଙ୍କୁ ଆଦେଶ ଦେଲେ, ସେ ପୂଜା କରୁଥିଲେ, କିନ୍ତୁ ସାଧାରଣତଃ ଯେଉଁ ଅନ୍ଧବିଶ୍ୱାସ ଥାଏ ଯେ ହୁଙ୍କା ଭିତରେ ସାପ ଥିଲେ କ୍ଷୀର ଢାଳିବା, ଅଣ୍ଡା ପକାଇବା, ଏମିତି କିଛି ପୂଜାର ପଦ୍ଧତି ମଧ୍ୟ ଥିଲା କି ତାଙ୍କର ଦୈନନ୍ଦିନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯାହା ସେ କହୁଛନ୍ତି କି ଯେହେତୁ ତାଙ୍କୁ ନିର୍ଦ୍ଦେଶ ଯାଇଥିଲା, କୌଣସି ମଙ୍ଗଳା ସାଧକଙ୍କ ଠାରୁ ନିର୍ଦ୍ଦେଶ ହୋଇଥିଲା, ତେଣୁ ସେ ତାକୁ ପୂଜା କରୁଥିଲେ। ମୁଁ ଜାଣିବାକୁ ଚାହୁଁଛି, ଯୋଉ ପୂଜା କରୁଥିଲେ କଣ ପୂଜାର ବିଧି ଥିଲା? ତାକୁ କ୍ଷୀର ଢାଳୁଥିଲେ, ଅଣ୍ଡା ଦଉଥିଲେ, କଣ କଣ କରିକି ପୂଜା କରୁଥିଲେ?
ସନ୍ଧ୍ୟା ଦିଏ, କ୍ଷୀର ମିଶିରି ଭୋଗ ଦିଏ, ଝୁଣା ଦିଏ, ଧୂପ ଦିଏ। ଆଉ
ଯୋଉ ନାଗ ପଞ୍ଚମୀ ପାଳନ କରାଯାଏ ଆମ ଓଡିଆ ଧର୍ମରେ, ସେତେବେଳେ ଆପଣ କିଛି?
ନା, ସେମିତି କିଛି ଆମେ କରୁନା, ଖାଲି ଡେଲି ଭୋଗ ଭାଗ ଦଉ। ଆଉ
ଆପଣ କେତେଟା ସାପ ଦେଖିଛନ୍ତି ତା ଭିତରକୁ ଯିବା ଆସିବା କରିବାର?
ସେ ଓଳିବାଟେ ଯାଆନ୍ତି, ବଡ଼ ଦି ଚାରିଟା ଲେଖା ଯିବା ଆସିବା କରନ୍ତି।
କେବେ ସାପ ଦେଖୁଛନ୍ତି ସେଇ ଘରେ ଆପଣ ରହୁଛନ୍ତି, ସାପ ହୁଙ୍କାକୁ ଯାଉଛନ୍ତି, ଆପଣ କେବେ ଭୟଭୀତ ହୋଇନଥିଲେ?
ନା।
କଣ ପାଇଁ ଭୟଭୀତ ହୋଇନଥିଲେ? ସାପ ଦେଖିଲେ ଆପଣଙ୍କୁ ଡର ଲାଗେନି ଯେ କେତେବେଳେ ସାପ କାମୁଡି ଦବ, ଏମିତି କିଛି ଡର ନଥିଲା?
ଆମେ କହିନୁ ଆସ, ଆମେ କହିନୁ ସାର୍ ହୁଙ୍କା ଅଛି, ତାଙ୍କର ଆସୁଛନ୍ତି ପଳଉଛନ୍ତି, ଆମେ ଆଉ ଆମ ଘର ଭିତରକୁ ବାହାରି ନଥିଲେ, ଆମେ ସେଇ ନେଇକି ଆମେ କିଛି ଡରୁନା। ଆଉ
କିନ୍ତୁ ହୁଙ୍କା ଘର ଭିତରେ ଥିଲା, ଆପଣ ସେଠାରେ ଚଳପ୍ରଚଳ କରୁଥିଲେ, ଦୁଇ ଜଣ ଛୁଆ ଅଛନ୍ତି ଆପଣଙ୍କର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ରାତିରେ ମଧ୍ୟ ଭୟ ଲାଗୁନଥିଲା ଯେ ସାପ ଅଛନ୍ତି, କୌଣସି ମୁହୂର୍ତ୍ତରେ କାମୁଡି ଦେଇପାରେ?
ନା ନା ନା, କହିଲେ ଠାକୁର କିଛି କରିବେନି, ତମେ ତା ଠେଇଁ ହାତ ମାରିବନି, ସିଏ ତମର କିଛି କରିବେନି। ଏଇଥି ନେଇକି ଆମେ କିଛି ତାଙ୍କର ଇଏ କରୁନା। ଆଉ
କିଏ ଆପଣଙ୍କୁ କହିଥିଲା ଯେ ସେ ହୁଙ୍କାକୁ ଭାଙ୍ଗିବେନି ଏବଂ ଯୋଉ ସାପ ରହିଛି ତାକୁ ପୂଜା କରିବେ ବୋଲି?
ସାର୍, ମଙ୍ଗଳା ମା କହିଥିଲେ।
କଣ କହିଥିଲେ?
କହିଥିଲେ ସେ ହୁଙ୍କାଟି ଅଛି, ତମେ ଭାଙ୍ଗିବନି। ଆଉ ଗୋଟେ ସେ ମନ୍ତ୍ରା ପାଣି ଦେଇଥିଲେ କି ଏଇଟା ଛିଞ୍ଚି ଦିଅ, ତମର ସେ କିଛି କୌଣସି କ୍ଷତି କରିବେନି।
ଆଉ କିଛି ଆଶା ଦେଖାଇଥିଲା ଆପଣଙ୍କୁ ଯେ ହୁଙ୍କାକୁ ପୂଜା କଲେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ?
ନା।
ନା ସାର୍, ସେ ବାବଦରେ କିଛି କହିନାହାନ୍ତି।
ଯାହା କହୁଥିଲେ ସେ କି ହୁଙ୍କାକୁ ଜଣେ ମଙ୍ଗଳାଙ୍କ ସାଧକ ତାଙ୍କୁ କହିଥିଲେ ଯେ ହୁଙ୍କାକୁ ପୂଜା କରିବା ଏବଂ ଯାହାର ପୂଜାର ଯାହା ବିଧିବିଧାନ ରହିଛି ତାହା ଯାହା ଆପଣ ତାଙ୍କ ମୁହଁରୁ ଶୁଣୁଥିଲେ। ତେଣୁ ଆମେ ପ୍ରକୃତ ପକ୍ଷେ କହିପାରିବା କି ଘର ମାଲିକ ପୂର୍ବରୁ ମଧ୍ୟ ଜାଣିଥିଲେ ଯେ ଘର ଭିତରେ ନାଗସାପ ଚଳପ୍ରଚଳ କରୁଛନ୍ତି, ନାଗସାପ ଅଛନ୍ତି ଏବଂ ଯାହାର ପରିଣତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଅଧିକାଂଶ ନାଗସାପ ଏଠାକୁ ଆସିଛନ୍ତି।
ଆଉ ଗୋଟିଏ କଥା ଆସୁଛି, ହୁଏତ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସରଳ ନିରୀହ ମଣିଷ, ଭବାନୀ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସରଳ ନିରୀହ ମଣିଷ ଏମିତି କିଛି କରିଥାନ୍ତି ପୂଜାବିଧି, କିନ୍ତୁ ବର୍ତ୍ତମାନ ସମୟରେ ସେ ଦମ୍ପତି, ସେ ପରିବାର ଅନୁତପ୍ତ କି ନୁହନ୍ତି।
ମୁଁ ଯାହା କହୁଥିଲି ଘରର ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି ଏଠାରେ ମୂଷା।
ସେମାନେ ଯାହା କରୁଥିଲେ ଭୁଲ କରୁଥିଲେ ଏବଂ କେଉଁ ସାଧକଙ୍କର କହିବା ଅନୁସାରେ ବିଷଧର ନାଗସାପକୁ ଘରେ ରଖିବା, ପୂଜା କରିବା, ଯେକୌଣସି ମୁହୂର୍ତ୍ତରେ କାହାର ଜୀବନ ଚାଲିଯିବାର ଭୟ ଅଛି। ଏ ପରିବାର ବର୍ତ୍ତମାନ ଏତେ ଗୁଡ଼ିଏ ସାପ ଆସିଲା ପରେ ଅନୁତପ୍ତ କି ନୁହନ୍ତି ଯେ ସେମାନେ ବର୍ଷ ବର୍ଷ ଧରି ଯାହା କରୁଥିଲେ ଭୁଲ କରୁଥିଲେ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯଦି ସାପ କଥା କହିବା ତାହେଲେ ସାପ କାମୁଡ଼ାରେ ଓଡ଼ିଶାରେ ଅଧିକାଂଶ ଲୋକଙ୍କର ମୃତ୍ୟୁବରଣ ଘଟୁଛି, ଯାହା ରିପୋର୍ଟ ଆସିଛି। ଯୋଉ ଦୈବୀ ଦୁର୍ବିପାକ ଗୁଡ଼ିକରେ ଓଡ଼ିଶାରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟୁଛି, ବନ୍ୟା, ବାତ୍ୟା ବାଦ ଯୋଉ ବିଜୁଳି ମାରିବା, ଘଡ଼ଘଡ଼ି ମାରିବା କିମ୍ବା ସାପ କାମୁଡ଼ା, ଯାହାକି ବର୍ତ୍ତମାନ ଗୋଟେ ଉଦ୍ବେଗର କାରଣ ହେଇଛି ଏବଂ ଏଥିପାଇଁ ସରକାର ମଧ୍ୟ ଠୋସ୍ ପଦକ୍ଷେପ ନେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯୋଉ ସଚେତନତାର କଥା କୁହାଯାଉଛି, କାରଣ ସାପ କାମୁଡ଼ିବା, ଘଡ଼ଘଡ଼ି ମାରିବା ଏବଂ
ନିଶ୍ଚିତ ଭାବରେ ଭବାନୀ, ନିଶ୍ଚିତ ଭାବରେ ଯେ ସାପ କାମୁଡ଼ିବା ଏକ ବଡ଼ ମୃତ୍ୟୁଜନିତ କାରଣ ହେଉଛି, କାରଣ ବହୁତ ଲୋକ ସାପ କାମୁଡ଼ିବା ଲାଗି ପ୍ରାଣ ହରାନ୍ତି। କିନ୍ତୁ ଗୋଟିଏ ସ୍ଥାନରେ ଏତେ ପରିମାଣର ସାପ ଏବଂ ତା ପୁଣି ତା ପାଖ ଇଏ ହୁଏତ ଗୋଟିଏ ଘଟଣା ହେଇଥିଲେ ଚିନ୍ତା କରିବାର ନଥିଲା ବୋଲି କୁହାଯାଇପାରିବ ଯେ ଭୁଲ ବଶତଃ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏ ପରିବାରଟି ସାପକୁ ରଖିଥିଲେ, ସାପ ଏ ପୂଜା କରୁଥିଲେ, ଉଇ ହୁଙ୍କାକୁ ସାପ ଏଠି ତାର ପ୍ରଜନନ ବଢ଼େଇ ଅଧିକ ସାପ ଏଠି ଥିଲେ, ଇଏ ଗୋଟିଏ କଥା। କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖ ଗାଁରେ ମଧ୍ୟ ଶିଳପୁଆ ତଳୁ ଆଉ 20ଟି ନାଗ ସାପ ଉଦ୍ଧାର କରାଯାଇଛି ଏବଂ 2 ଦିନ ତଳେ ବା ଗତକାଲି ଘଟଣା ଘଟିଛି ଏବଂ ଏହି ଘଟଣାର 2 ଦିନ ପରେ ଏ ଘଟଣା ଘଟିଛି। କଣ୍ଟାବଣିଆରେ ଗୌରାଙ୍ଗ ଜେନାଙ୍କ ଘରୁ ମଧ୍ୟ 20ଟି ନାଗସାପ ବାହାରିଛି। ଧାମନଗର ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ପଞ୍ଚାୟତ ଅଞ୍ଚଳରେ ଏତେ ଗୁଡ଼ିଏ ସାପ ବାହାରିବା ସନ୍ଦେହ ସୃଷ୍ଟି କରୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ସାପ ବାହାରିବା ଗୋଟେ ବଡ଼ ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ଆଶଙ୍କା କରାଯାଉଛି ଯେ ସାପ ବାହାରିବାର ଅଛି ଏବଂ ଗ୍ରାମବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏଇ ଘରେ ଆଉ ବର୍ତ୍ତମାନ ସମୟରେ କୌଣସି ପରିବାର ବା ମଣିଷ ରହିବା ସମ୍ଭବପର ନୁହେଁ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ଭବାନୀ ପ୍ରସାଦ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଏ ନିର୍ଦ୍ଦିଷ୍ଟ ଗାଁରୁ ଯେ ଏତେ ପରିମାଣର ସାପ ବାହାରିବା ପଛରେ କାରଣ କ'ଣ ତାର ଆମେ ଅନୁସନ୍ଧାନ କରୁଛୁ। ଭବାନୀ, ଗାଁର ଅନ୍ୟ ଲୋକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ? ଏଇ ଗୋଟିଏ ପରିବାରର ଅନ୍ଧବିଶ୍ୱାସ ଗ୍ରାମବାସୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି କି, ଆତଙ୍କରେ ପକାଇ ଦେଇଛି କି, କାହା ଘରୁ କେତେବେଳେ ସାପ ବାହାରିବେ? କାରଣ ସାପ ପ୍ରଜନନ କଲା ପରେ ଗୋଟିଏ ଜାଗାରେ ରୁହନ୍ତିନି, କିଛି ଦିନ ହେଲା ପରେ ସେମାନେ ବିଭିନ୍ନ ସ୍ଥାନକୁ ଚାଲିଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ତେଣୁ ଗ୍ରାମବାସୀ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି କି ଏବଂ ଏଇ ପରିବାରଟି ଯେଉଁ କାମ କରୁଥିଲେ ତାକୁ ନେଇ ସେମାନେ ଦୁଃଖିତ ଅନୁତପ୍ତ ଅଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ କହିପାରିବା ଏତେ ସଂଖ୍ୟକ ସାପ ବାହାରିଲା ପରେ ଖାଲି ଏଇ ପରିବାର ନୁହଁ, ସମଗ୍ର ଗ୍ରାମବାସୀ ବର୍ତ୍ତମାନ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ଏଇ ଘରେ ବର୍ତ୍ତମାନ ମଧ୍ୟ ସାପ ଅଛନ୍ତି ବୋଲି ଯାହା ଗ୍ରାମବାସୀ କହୁଛନ୍ତି। ଘରକୁ ସମ୍ପୂର୍ଣ୍ଣ ଚାବି ପକାଇ ରଖାଯାଇଛି ଏବଂ ସରକାରଙ୍କୁ ମଧ୍ୟ ଦାବି କରାଯାଇଛି ଯେ ଆଉ ଗୋଟେ ଘର ତାଙ୍କୁ ଯୋଗାଇ ଦିଆଯାଉ। ଆଉ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ସାପ ବାହାରିଲା, ଏତେ ସଂଖ୍ୟକ ସାପ ବାହାରିଲା, ବର୍ତ୍ତମାନ ଗ୍ରାମବାସୀଙ୍କ ମନରେ କ'ଣ ଚାଲିଛି? କାରଣ ସାପ ଗୋଟେ ଜାଗାରେ ରହେନି, ଅନ୍ୟ ଜାଗାକୁ ମଧ୍ୟ ଯାଇଥାଇ ପାରନ୍ତି, ଯେହେତୁ ଏଠାରେ ଅନ୍ୟାନ୍ୟ ପରିବାର ମଧ୍ୟ ରହିଛନ୍ତି, କେତେ ଭୟଭୀତ ଅଛନ୍ତି?
ତ ଏଠି ହଜାର ହଜାର ଲୋକ ତ ଉପସ୍ଥିତ ରହୁଛନ୍ତି, କିନ୍ତୁ ଗାଁର ଲୋକମାନେ ମାନେ ବସି ଉଠି ପାରୁନାହାନ୍ତି। ଏଭଳି ସାପ ସେ କେବେ ଦେଖିନଥିଲେ ଯେ ଶୁଣନ୍ତି ଗୋଟେ ଗୋଟେ ସାପ ଦେଖିଛନ୍ତି। 136 ସାପ ଦେଖି ସାରିଲା ପରେ ଏମାନଙ୍କ ଭିତରେ ଏତେ ଭୟଭୀତ ହେଇଯାଇଛନ୍ତି ଗ୍ରାମବାସୀମାନେ ରାତିରେ ଗୋଟେ ଯେମିତି ଡ୍ୟୁଟି କଲା ଭଳି, ଯେମିତି ବାଘ ପଶିଗଲେ ଯେମିତି ଏରିଆରେ ଜଗନ୍ତି, ସେଇଭଳି ଏ ସାପ ପଶିବା ଇଏକୁ ଲକ୍ଷ୍ୟ ରଖି ରାତିରେ ଗ୍ରାମବାସୀମାନେ ଅନିଦ୍ରା ହେଇକି ଜଗୁଛନ୍ତି ନିଜ ଘରକୁ କେମିତି ସେଫ୍ଟି ସେ ରଖିବେ।
କ'ଣ ଦାବି କରିବେ ବର୍ତ୍ତମାନ ଯୋଉ ଘଟଣା ଘଟିଲା, ସରକାରଙ୍କ ପାଖରେ କ'ଣ ଦାବି କରିବେ?
ସରକାରଙ୍କ ଦାବି କରୁଛୁ ଯେ ୟାର କିଛି ଗୋଟେ ପ୍ରତିକାର କରାଯାଉ। ଆଉ ଗୋଟେ ଜିନିଷ, ସେ ଜଣେ ସାଧାରଣ ଗରିବ ଲୋକ, ତାର ଘର ଦ୍ୱାର ନାହିଁ, ସିଏ ଜଣେ ଖଟିଖିଆ ଲୋକ, ସିଏ ତାକୁ ଯଦି କୌଣସି ମାନେ ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯାଏ ତାହେଲେ ସୁବିଧା ହୁଅନ୍ତା। ଆଉ ତା ସହିତ ଆମେ ସରକାରଙ୍କ କତିରେ ନିବେଦନ କରୁଛୁ କି ଏଠି ଗୋଟେ ସ୍ନେକ୍ ବାଇଟ୍ର ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆମ ଧାମନଗର ପାଇଁ ତ 3-4 ଜାଗା ବାହାରିଲାଣି। ଆପଣଙ୍କର ଏଠି ଧାମନଗର ବାହାରିଛି, କାଲି ଜୟନଗରରେ ବାହାରିଛି, ତାପରେ ସୋଦର ଗୋଟେ ଖବର ଆସିଛି। କିନ୍ତୁ ଏତେ ଜାଗାରେ ସାପ ବାହାରୁଛି, ଆମକୁ ସମସ୍ତେ ଭୟଭୀତ, ଧାମନଗର ବାସୀ ଭୟଭୀତ। ଧାମନଗର ଆମର ପାଇକ ସାହି ନୁହେଁ, ଏଟା ଧାମନଗର କହୁଛନ୍ତି ସର୍ପର ନଗରୀ ହେଇଗଲାଣି। ଯେହେତୁ ଆମର ଏଟା ଧାମନଗର ଧର୍ମେଶ୍ୱର ରାଜାଙ୍କର ଧାମନଗର ଗଡ଼, ଏଠି ପାଖରେ ଧର୍ମେଶ୍ୱର ମହାଦେବ ମନ୍ଦିର ଘର ପାଖାପାଖିରେ ଅଛି, ମାନେ 200 ମିଟର ଭିତରେ ଆମର ଧର୍ମେଶ୍ୱର ମହାଦେବ ମନ୍ଦିର, ସେଠି ବି ସାପ ଦେଖା ହୁଅନ୍ତି ମନ୍ଦିରରେ। କିନ୍ତୁ ସେଇ ଦୃଷ୍ଟିରୁ ଏଠି ସାପର ପରିମାଣ ବହୁତ ଅଛି। କିନ୍ତୁ ଲୋକଙ୍କର ଜୀବନ ରକ୍ଷା ପାଇଁ ଆମେ ସରକାରଙ୍କ କତିରେ ନିବେଦନ କରୁଛୁ ଯେ ଗୋଟେ ଆମ୍ବୁଲାନ୍ସ ସ୍ୱତନ୍ତ୍ର, ଯେମିତି ଆମର ଜନନୀ ସୁରକ୍ଷାରେ ଯେମିତି ଗୋଟେ ଗାଡ଼ି ଚାଲିଛି ଆମର ଜନନୀ ସୁରକ୍ଷାରେ, ଆଉ 108 ଯେମିତି ଚାଲିଛି, ଏଠି ଏଭଳି ସାପର ପ୍ରଭାବ ଦେଖିକି ସାଧାରଣ ଲୋକ ଆତଙ୍କିତ ହେଉଛନ୍ତି। ସେଥିପାଇଁ ହଠାତ୍ ଗୋଟେ କ'ଣ ପରିସ୍ଥିତି ହେବ, 108 ନଥିବ କି ଜନନୀ ସୁରକ୍ଷା ନଥିବ, ଏ ଧାମନଗର ପାଇଁ ସ୍ୱତନ୍ତ୍ର ଗୋଟେ ସ୍ନେକ୍ ବାଇଟ୍ ପାଇଁ ଗୋଟେ ଆମ୍ବୁଲାନ୍ସ ସ୍ନେକ୍ ବାଇଟ୍ର ଦିଆଯାଉ।
ଧାମନଗର ପାଇଁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉ। ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଆପଣ ଘରେ ଥିଲେ, ଘରେ ସାପ ରହୁଥିଲା, ସାପ ଦେଖିଥିଲେ, ଏତେ ସଂଖ୍ୟକ ସାପ ବାହାରିଲା, ବର୍ତ୍ତମାନ ଯାହା ଗୋଟେ ସାରା ଦେଶରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଜାଣିଛନ୍ତି କି ଯଦି ସାପ, ଭଗବାନଙ୍କ ଦୟାରୁ ସାପ କେବେ ଆପଣଙ୍କୁ ଆକ୍ରମଣ କରିନି, ଯଦି ସାପ କାମୁଡ଼େ ତାହେଲେ କ'ଣ କରାଯିବ?
କ'ଣ କରାଯିବ ସାର୍? ଇଏ ଡାକ୍ତର ଚିକିତ୍ସା ପାଇଁ କ'ଣ କରାଯିବ? ମୁଁ ଆଉ ଭଗବାନଙ୍କ ଉପରେ ନିର୍ଭର କରି ଚାଲିଛି ଆଉ।
ଭଗବାନଙ୍କ ଉପରେ ନିର୍ଭର କରିବେ ନା ଡାକ୍ତରଙ୍କ ପାଖକୁ ଯିବେ, ନା ଯୋଉ ମଙ୍ଗଳା ଯିଏ ସାଧକ ଆପଣଙ୍କୁ କହିଥିଲେ ଘରେ ରଖି ସାପକୁ ପୂଜା କରନ୍ତୁ ତାଙ୍କ ପାଖକୁ ଯିବେ?
ନା ସାର୍, ଡାକ୍ତର ପାଖକୁ ଯିବି ନା। ମଙ୍ଗଳା ମା ତ କହିଥିଲେ ଏଇଆ କରିବା ପାଇଁ, ତାର ବିପରୀତ ହେଉଛି। ଆଉ ମୁଁ କ'ଣ ସେ ଡାକ୍ତର ପାଖକୁ ଯିବି, ଆଉ କ'ଣ କରିବି?
ସରକାର ଯୋଉ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବର୍ତ୍ତମାନ ଧାମନଗରରେ ଯେହେତୁ ଏମିତି ଗୋଟିଏ ଦୁଇଟି ଘଟଣା ଘଟିଲାଣି ଏବଂ ଏତେ ସଂଖ୍ୟକ ସାପ ବାହାରୁଛନ୍ତି, ସରକାରଙ୍କ ପାଖରେ ଦାବି ରହିବ କି ଯେ ପୁଣି ଲୋକମାନଙ୍କୁ ସଚେତନ କରାଯାଉ? ହୁଏତ ଆପଣ ଆଜି ଜାଣିଲେ, କିନ୍ତୁ ଅନ୍ୟାନ୍ୟ ଲୋକ ଜାଣିପାରୁନାହାନ୍ତି। ଲୋକମାନଙ୍କୁ ସଚେତନ କରାଯାଉ କି ସାପକୁ ଦେଖିଲେ କ'ଣ କରିବେ, ସାପ ସହିତ କେମିତି ମୁହାଁମୁହିଁ ହେବେ।
ସେ ସରକାର ଆମକୁ ସବୁ କିଛି ସୁବିଧା ଯୋଗାଇ ଦେଲେ ଆମେ ସାପ ସହିତ ମୁହାଁମୁହିଁ ହେବା ପାଇଁ ପ୍ରସ୍ତୁତ ହେଇଯିବୁ।
ସବୁଠାରୁ ବଡ଼ କଥା ହେଉଛି କି ସଚେତନତାର ଅଭାବ। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଲୋକ ଜାଣିନାହାନ୍ତି କି ସାପ କାମୁଡ଼ିଲେ କ'ଣ କରାଯିବ, ସାପ କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କ'ଣ ଏବଂ ସାପ ସହିତ ମୁହାଁମୁହିଁ ହେଲେ କେମିତି ମଣିଷ ତାଠୁ ସାପଠାରୁ ଉଦ୍ଧାର ପାଇବ। ତେଣୁ ସବୁଠୁ ବଡ଼ କଥା ହେଉଛି କି ସରକାରଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ କଥା କୁହାଯାଉଛି ତା ଗାଁ ଗାଁରେ ପହଞ୍ଚିବା ଦରକାର। ଯଦିଓ ଏହା ପୂର୍ବରୁ ଯେତେବେଳେ ସାପ କାମୁଡ଼ାରେ ଓଡ଼ିଶାରେ ଅଧିକାଂଶ ଲୋକ ମରୁଛନ୍ତି ବୋଲି ଗୋଟେ ଖବର ଆସିଥିଲା ଏବଂ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ସେତେବେଳେ ଆମେ ଏସ୍ଆରସିଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ସିଏ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କହିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର ଗାଁ ଗହଳିରେ ଏହି ବାର୍ତ୍ତା ପହଞ୍ଚି ପାରୁନାହିଁ କି ସାପ କାମୁଡ଼ିଲେ କ'ଣ କରାଯିବ। ଏବଂ ଏପର୍ଯ୍ୟନ୍ତ ଲୋକ ଯେହେତୁ ନାଗସାପ ଆମ ଧର୍ମୀୟ ଭାବନା ସହିତ ଜଡ଼ିତ, ଯେହେତୁ ନାଗସାପ ଆମର ଯିଏ ଠାକୁର ରହିଛନ୍ତି ଶିବ ତାଙ୍କ ସହିତ ଜଡ଼ିତ, ଲୋକ ଏବେ ମଧ୍ୟ ପୂଜା କରୁଛନ୍ତି। ଯାହାର ଉଦାହରଣ ଆପଣ ଏଠାରେ ଦେଖିଲେ କି ଯେତେବେଳେ ଘରେ ଗୋଟେ ହୁଙ୍କା ଥିଲା, ଉଇ ହୁଙ୍କା, ଏବଂ ଉଇ ହୁଙ୍କା ହେଉଛି ସାପ ରହିବାର ପ୍ରକୃଷ୍ଟ ବାସସ୍ଥଳୀ ଏବଂ ସେଠାରେ ସାପ ମଧ୍ୟ ଚଳପ୍ରଚଳ କରୁଥିଲେ। ଯଦିଓ ତାଙ୍କ ଘରେ ସମଗ୍ର ପରିବାର ରହୁଥିଲେ, ଛୋଟ ଛୋଟ ଛୁଆ ମଧ୍ୟ ଥିଲେ, ତା ସତ୍ତ୍ୱେ ମଧ୍ୟ ସିଏ ସାପ ଦେଖିବା ସତ୍ତ୍ୱେ ମଧ୍ୟ ତାକୁ ପୂଜା କରୁଥିଲେ, ତାକୁ କ୍ଷୀର ଦଉଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଗାଁ ଲୋକଙ୍କ ପାଖରେ ଯୋଉ ସଚେତନତାର ବାର୍ତ୍ତା ପହଞ୍ଚି ପାରୁନାହିଁ ଏବଂ ସରକାର ତୁରନ୍ତ ଏହାକୁ ପହଞ୍ଚେଇବା ଦରକାର। ଲୋକମାନେ ସାପର ସାମ୍ନାସାମ୍ନି ହେଲେ କ'ଣ କରିବେ ଏବଂ ଯଦି କୌଣସି କାରଣରୁ ସାପ କାମୁଡ଼ି ଦିଏ ତାହେଲେ କ'ଣ କରିବେ। ଏବଂ ପ୍ରକୃତ ସବୁଠାରୁ ବଡ଼ କଥା ହେଉଛି କି ସାପକୁ ଚିହ୍ନିବା, ଯୋଉ ସାପ ଗୁଡ଼ିକ ବର୍ତ୍ତମାନ ମଣିଷର ପାରିପାର୍ଶ୍ୱରେ ଚଲାବୁଲା କରିବାର ଯଥେଷ୍ଟ ସମ୍ଭବ।
ଭବାନୀ, ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ବିଭିନ୍ନ ସମୟରେ ଯେ କେବଳ ଭବାନୀ, ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ କେବଳ ସାପକୁ ଯେ ଆଘାତ ଦେଲେ ସିଏ ପ୍ରତି ଆକ୍ରମଣ କରିବା ସେ କଥା ମଧ୍ୟ ସବୁବେଳେ ସମାନ ନୁହେଁ, କାରଣ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଶୋଇଥିଲା ସମୟରେ ମଧ୍ୟ ସର୍ପାଘାତରେ ଲୋକମାନେ ପ୍ରାଣ ହରାନ୍ତି। ତେଣୁ ଯଦି ଏ ମାନସିକତା ରହୁଥିବ ଗାଁ ଲୋକଙ୍କର ଯେ ସାପକୁ ଆଘାତ ଦେଲେ ସେ ଆଘାତ କରିବ, ସେମିତି ମଧ୍ୟ ନାହିଁ। ଯେହେତୁ ଦୁଷ୍ଟ ପ୍ରକୃତିର ସାପ, ତେଣୁ ତାକୁ ସବୁବେଳେ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତାକୁ କ୍ଷୀର ଦେବା, ଝୁଣା ଦେବା, ଧୂଆଁ ଦେବା, ପୂଜା କରିବା, ଏଥିରୁ ସମସ୍ତେ ବିରତ ରହିବାର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଗାଁରେ ପହଞ୍ଚିଛନ୍ତି ଏବଂ ସେ ଗାଁରୁ ଆମକୁ ଅଧିକ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ସାପ ବା ଅଧିକ ଥିବାର ବା ନାଗବଂଶ ଏଠି ବଂଶ ବିସ୍ତାର କରିବାର କାରଣ କ'ଣ ହେଇଥାଇପାରେ, କାରଣ ପରିବେଶ ଯାହା ଅଛି, ଘରର ପରିସ୍ଥିତି ଯାହା ଅଛି, ସେ ସାପ ବଂଶ ବୃଦ୍ଧି ପାଇଁ ପ୍ରକୃଷ୍ଟ ସ୍ଥାନ ଥିଲା ବୋଲି କୁହାଯାଇପାରିବ।